ନମସ୍କାର, ବିଜନେସ୍ କ୍ୱିକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଧୂପକାଠି ବିଜନେସ୍। ଆପଣ ତ ଆଗରୁ ଜାଣିଥିବେ, ଧୂପକାଠି ବିଜନେସ୍ ବହୁତ ସାରା ଲୋକ କରିକି କିଛି ଜଣ ସକ୍ସେସ୍ ହେଇଛନ୍ତି, କିଛି ଜଣ ସକ୍ସେସ୍ ହେଇନାହାନ୍ତି। ସେଇ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣ ପୁରା ଏଇ ବିଜନେସରେ ପଶିବାକୁ ଚାହୁଁଛନ୍ତି, ଗୋଟେ ଦି ପଇସା ଭଲ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ବହୁତ ସାରା କମ୍ପାନୀ ଅଛି। ଗୋଟେ ଭଲ କମ୍ପାନୀ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଯଦି ଭଲ କମ୍ପାନୀ ଜାଣିପାରିବେନି, ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆମ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଗୋଟେ ଭଲ କମ୍ପାନୀ ନମ୍ବର ଦେବୁ, ଯିଏକି ଆପଣ ଗୋଟେ ବିଜନେସ୍ କରିକି ମାସକୁ ଭଲ ଇନକମ୍ କରିପାରିବେ। ଏଥିରେ ଭିଡ଼ିଓ ମାଧ୍ୟମରେ ବହୁତ ଭିଡ଼ିଓ ଆସୁଛି, କହୁଛନ୍ତି ଲୋକ ଏଥିରେ 50 କିଲୋ, 60 କିଲୋ ଆମେ ଏତେ ପ୍ରଡକ୍ସନ କରିଦେବୁ। କିନ୍ତୁ ଆକ୍ଚୁଆଲି ପୁରା ରିଏଲି କଥା ହେଲା, ଆପଣ ଯଦି ଗୋଟେ ଫୁଲ୍ ଅଟୋମେଟିକ ମେସିନ୍ ନେଉଛନ୍ତି, ଫୁଲ୍ ଅଟୋମେଟିକ ମେସିନ୍ର ପ୍ରାଇସ୍ ପାଖାପାଖି 80ରୁ 85 ହଜାର ଟଙ୍କା ଆସୁଛି। ତ ଆପଣ ସେ ମେସିନ୍ ନେଲେ ପାଖାପାଖି ଯଦି ଆପଣ ରାତିରେ କରନ୍ତୁ କି ଦିନରେ କରନ୍ତୁ, ଯାହାହେଲେ ବି ଅତି କମରେ ଆପଣ ଦିନକୁ 20ରୁ 25 କିଲୋ ପାଖାପାଖି ଆପଣ ବାହାର କରିପାରିବେ। ଯିଏ କହୁଛନ୍ତି 40 କିଲୋ, 50 କିଲୋ, ସିଏ ନୁହେଁ। ଆପଣ ଗୋଟେ ଯାହାହେଲେ ବି 7-8 ଘଣ୍ଟା ଟାଇମ୍ ଦେବେ, 20ରୁ 25 କିଲୋ ଆପଣ ଗୋଟେ ପ୍ରଡକ୍ଟ ବାହାର କରିପାରିବେ। ଆଉ ସେ 20-25 କିଲୋ ହେଲେ ଆପଣ ପୁଣି ତାକୁ ବହୁତ ଜିନିଷ ଅଛି, ତାକୁ ଶୁଖେଇବେ, ଇଏ କରିବେ, ତାକୁ ବଣ୍ଡେଲ କରିକି ତାର କିଲୋ ହିସାବରେ ଓଜନ କରିକି ତାକୁ ରଖିବେ, ବହୁତ କାମ ଅଛି। ଖାଲି 50 କିଲୋ କରିଦେଲେ ହବନି। ଆପଣ ହାରାହାରି ଗୋଟିଏ ମେସିନରୁ ପାଖାପାଖି 20ରୁ 25 କିଲୋ ପର ଡେ ଆପଣ କାଢିପାରିବେ। ଆପଣ ଗୋଟେ କାଲକୁଲେସନ କରନ୍ତୁ, ଯଦି ଆପଣ 20ରୁ 25 କିଲୋ କାଢୁଛନ୍ତି, 25 ଇଣ୍ଟୁ 25, ଆପଣ ଯାହାହେଲେ ବି 600 ଟଙ୍କା, ଆପଣ 600-700 ଟଙ୍କା ଯାହାହେଲେ ବି ଗୋଟେ ଦିନରେ ଯଦି ଇନକମ୍ କରୁଛନ୍ତି, ମାସକୁ ସେ 18ରୁ 20 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। ଆଉ ସେମିତି ନାହିଁ ଯେ ଗୋଟେ ମେସିନ୍ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓରେ ଆସିଛି 40,000 ଇନକମ୍ କରିବେ, 50,000, ସେ ନୁହଁ। ଆପଣ ଆରାମସେ ଗୋଟେ 18ରୁ 20 ହଜାର ଯଦି ଇନକମ୍ କରିବେ, 8ରୁ 10 ଘଣ୍ଟା ଟାଇମ୍ ଦେବେ ପ୍ରପରଲି, ତାହେଲେ ଧୂପକାଠି ବିଜନେସ୍ 8ରୁ 10 ଘଣ୍ଟା ଦେଇକି ଗୋଟେ ଆପଣ ଆରାମସେ 18ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଗୋଟେ ବି ଦର୍ଶକମାନଙ୍କ ପାଇଁ ଗୋଟେ ମାଇଣ୍ଡରେ ଗୋଟେ ସବୁବେଳେ ଆସୁଥିବ, ସପୋଜ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି, ଅଲଗା କୋଉ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ମେସିନ୍ ସପୋଜ କିଣିନେଲେ କମ୍ପାନୀଠୁ, ତାପରେ କମ୍ପାନୀ ଆପଣଙ୍କୁ ହଇରାଣ କରିବ, ମାଲ ମେଟେରିଆଲ ନବନି, ସେଇ ବିଷୟରେ ବି ମୁଁ କିଛି କହିବାକୁ ଚାହୁଁଛି। ଆପଣ ଯୋଉ କୌଣସି କମ୍ପାନୀର ନିଅନ୍ତୁ, ତାଙ୍କର ଗୋଟେ ରୁଲ ରେଗୁଲେସନ ଅଛି, ଗୋଟେ ଏଗ୍ରିମେଣ୍ଟ ଗୋଟେ ଅଛି ତାଙ୍କର। ତ ଆପଣ ସେଇ ଦେଖିକି ଯୋଉ କମ୍ପାନୀ ଧୂପକାଠି ନେବେ, ତାଙ୍କର ଗୋଟେ 5 ବର୍ଷ ନହେଲେ 10 ବର୍ଷ ଗୋଟେ ଏଗ୍ରିମେଣ୍ଟ ରହୁଛି। ସେ ଏଗ୍ରିମେଣ୍ଟ ଦେଖିକି ଆପଣ ସାଇନ୍ ମାରିବେ। ଏଗ୍ରିମେଣ୍ଟ ତ ବହୁତ ସାରା କମ୍ପାନୀ କରିକି ଦେଇଦେବେ, ତାପରେ ମାଲ ନେବେନି, ଆପଣ ତାଙ୍କ ପଛରେ ଗୋଡ଼ଉଥିବେ। ସେ ଅନୁସାରେ ଗୋଟେ ଭଲ କମ୍ପାନୀ ଆପଣ ଦେଖନ୍ତୁ, ତାଙ୍କ ସହିତ ଏଗ୍ରିମେଣ୍ଟ କରନ୍ତୁ ଯେ ହଁ, ମୁଁ ଏଇ କମ୍ପାନୀ ସହିତ ବିଜନେସ୍ କରିକି କିଛି ପଇସା ପାଇପାରିବି। ଆପଣ ବହୁତ ସାରା ମାର୍କେଟରେ ଭିଡ଼ିଓ ଅଛି, ଦେଖନ୍ତୁ ଭଲ କୋଉଟା କମ୍ପାନୀ ଯିଏକି ମେସିନ୍ ବିକିଲା ପରେ ବି ଆଉ ସର୍ଭିସ ଭଲ ଦଉଥିବ, ଆପଣଙ୍କ ଯାହା ପ୍ରଡକ୍ସନ ପାଉଥିବ ବାଇବ୍ୟାକ୍ ସିଷ୍ଟମରେ ସେ ନେଇପାରୁଥିବେ, ତ ପେମେଣ୍ଟ ବି ଠିକ ଦଉଥିବେ। ତ ସେଇଭଳିଆ ଗୋଟେ କମ୍ପାନୀକି ଆପଣ ଚୁଜ୍ କରନ୍ତୁ, ତାପରେ ଏଇ ବିଜନେସକୁ ଆସିବାକୁ ଟ୍ରାଏ କରିବେ। ଆଉ ସେମିତି ନୁହଁ ଯେ ଖାଲି ଦେଖିଦେବେ ଏ ଭିଡ଼ିଓ, ବିଜନେସରେ ପଶିଯିବେ। ଏଇ ବିଜନେସ୍ କରିବା ପୂର୍ବରୁ ବହୁତ ସାରା କମ୍ପାନୀ ବୁଲନ୍ତୁ, ତାଙ୍କର ଡିଟେଲ୍ସ ବୁଝନ୍ତୁ, କେମିତି କ'ଣ ହଉଛି, କେମିତି ସବୁ ଡିଟେଲ୍ସ ନେଇ ସାରିଲା ପରେ ଆପଣ ମାଇଣ୍ଡ ମେକଅପ୍ କରି ବିଜନେସକୁ ଆସିବା ପାଇଁ। ସେମିତି ତରବର ହେଇକି ଆସନ୍ତୁନି। ଆଉ ଏଇ ବିଜନେସକୁ ଟାଇମ୍ ପଶିବେ ତ ଆପଣ ପରିଶ୍ରମ ହିଁ କରିବାକୁ ପଡ଼ିବ, ବିନା ପରିଶ୍ରମରେ କିଛି ହବନି। ପରିଶ୍ରମ କରିବାକୁ ନିହାତି ପଡ଼ିବ। ତାପରେ ବି ମୁଁ ଗୋଟେ ଏଇ କିଛି ଦିନ ପରେ ଗୋଟେ ପୁରା ଜଣେ ମା ଜଣେ ହେବେ, ସେ ନିଜେ ଧୂପକାଠି ବିଜନେସ୍ କରୁଛନ୍ତି। ତାଙ୍କ ଘରକୁ ଯାଇକି ଆମେ ଫୁଲ୍ ପୁରା ତାଙ୍କର ଡିଟେଲ୍ସ ନେବା, ସେ କେମିତି କଣ କଲେ, କେମିତି ସଫଳ ହେଲେ, କଣ କଲେ, ଆପଣ ସେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ପୁରା ଫୁଲ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓରେ ମୁଁ ସବୁ କିଛି ଡିସ୍କସନ୍ କରିବି। ଆଉ ସେ ଭିଡ଼ିଓ ବି ଆପଣମାନେ ନିହାତି ଦେଖିବେ। ଆଉ ଆଜି ଏ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଲା, ସେୟାର ମଧ୍ୟ କରିବେ। ଆଉ ଆମ ନମ୍ବରଟା ଯୋଉ ସ୍କ୍ରିନ୍ ଉପରେ ଦିଆଯାଇଛି, ଯଦି ଆପଣ କିଛି ଜାଣିପାରୁନାହାନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିପାରିବୁ। ଆଜି ପାଇଁ ରହିଲୁ, ନମସ୍କାର।